ନୁହଁ, ଦାନ୍ତ କାଟି ଯା।
ଦାଦା ନମସ୍କାର, ମୁଁ କୁଣିଆ ଅଛନ୍ତି।
ଚୁପେ, ଅଣ୍ଡା ବେପାର କରିବି।
ଆରେ ଅଣ୍ଡା ନିଅ ରେ, କିଏ ଗୋଟେ ଅଣ୍ଡା ନିଅ ରେ, ଅଣ୍ଡା ଏ ଗୋଟା ଅଣ୍ଡା ନିଅ ରେ, କିଏ ଗୋଟେ ଅଣ୍ଡା ନେଇଯାଅ ରେ, ଅଣ୍ଡା ନେଇଯାଅ ରେ, ଦାଦା ଭିକାରୀ ହେଇଯିବ ରେ, ଅଣ୍ଡା ନିଅ ରେ, ଗୋଟେ ଅଣ୍ଡା। ଅଣ୍ଡା ଗୋଟେ ନିଅ ରେ, ଆରେ ଅଣ୍ଡା କିଏ ଗୋଟେ ନିଅ ରେ।
ଦାଦା, ତମ ଗୋଟା ଅଣ୍ଡା କେତେ?
2.5 ଟଙ୍କା ଆଠଣା।
ମୁଁ ନେବିନି।
ହଁ। ହଁ, ନେଲା ଭଳିଆ ପଚାରିଲା, ପଳେଇଲା। ହଉ, ଏଣିକି ମୋ ଭାଗ୍ୟ। ଅଣ୍ଡା, ଅଣ୍ଡା ନିଅ, ଅଣ୍ଡା।
ଦାଦା।
କିରେ?
ଦାଦା, କଣ ନ ଦେଖିଲା ଏ କାନ, କଣ ନ ଶୁଣିଲା ଏ ଆଖି, ଦାଦା ପୁଣି ଅଣ୍ଡା ବେପାର।
ଆରେ ହଁ ରେ ଅର୍ଜୁନ, ସେ ଚାଇନାରୁ ଆଇଲା ପରେ ମୋର ଏଇ ଗୋଟିଏ ବେପାର।
ଦାଦା ସେତିକି ଥାଉ, ଆଉ ନମ୍ବାଉନି। ଅଣ୍ଡା ଗୋଟା କେତେ କହୁନ?
ଆଇଲୁ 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 ଆଇଲୁ। ଗୋଟା ଅଛି, ଫାଳ ଅଛି, ଗୁଣ୍ଡ ଅଛି, କିଲୋ ଅଛି, ଅଧ କିଲୋ ଅଛି, କେଇ ଜାଣୁ?
ତମର 250 ଖଣ୍ଡ ଦରକାର ଥିଲା।
250 ନବୁ ତାହେଲେ?
ହଁ।
250 ନବୁ, 250 ନବୁ, 250 ନବୁ ତାହେଲେ?
ହଁ, 250 କେତେ ଟଙ୍କା?
250 କହୁଛି 7 ଟଙ୍କା 75 ପଇସା। ଯେହେତୁ ତୁ ଆମର ତଳ ଲୋକଟା, କାଟି କୁଟି ମିଶେଇ ମାସେଇ ଫେଡ଼ି ଫାଡ଼ି ଦେଲେ ତୋର ହଉଛି 8 ଟଙ୍କା 75 ପଇସା ଦବୁ।
ଦାଦା, ମୋର 250 ଦରକାର ନାହିଁ, ମୋର ଲିଟର ଖଣ୍ଡ ଦରକାର ଥିଲା।
ଯା ଘରୁ ପଳା ନେଇଯା। କହିଲା ଲିଟର ଅଣ୍ଡା ନବୁ ନା ଏଠି ତେଲ ନବୁ?
ଦାଦା, ଗୋଟେ ମୋଟା ଅଣ୍ଡା ଦେଲେ ଦିଅ।
ଆଉ ନବୁ, ଆଉ ଗୋଟା ଅଣ୍ଡା ନବୁ? ଆଉ ଅଣ୍ଡା ନବୁ ତାହେଲେ? ରାସନ କାର୍ଡ ଆଣିଛି?
ନା, ପଇସା ଦିଏ।
ବୋତଲ ପରିଚୟ ପତ୍ର?
ସେଇଟା ବି ଆଣିନି।
ବିଧବା କାର୍ଡ?
ହଁ, ସେଇଟା ପାଖରେ ଅଛି।
ହଉ ତାହେଲେ ଏଠିକି ଆ, ଦସ୍ତଖତ କର।
ଦଉନା।
ଆରେ ତୋ ଅଣ୍ଟା ସାଇଜ କେତେ?
190। ଦାଦା, କାହିଁ ପଚାରିଲ?
ଆରେ ତୁ ଅଣ୍ଡା ଖାଇବୁ, ତୋ ଦିହରେ ଲାଗିବ ନ ଲାଗିବ, ଆରଥରକୁ ମପାବୁ ନା ନାଇଁ? ଆଚ୍ଛା ହଉ, ତୁ ଯେହେତୁ ଦାଦାର ତଳ ଲୋକଟା, ତତେ ମୁଁ ସବୁ ଅଣ୍ଡା ଦଉଛି, ତୁ ନେଇଯା। କିନ୍ତୁ ସବୁଆଡ଼େ ଟିକେ ଦାଦାର ଅଣ୍ଡା ବେପାର ବିଷୟରେ କହିବୁ, ହେଲା?
ଠିକ ଅଛି, ଠିକ ଅଛି।
ହଉ ଦାଦା, ମୁଁ ଏବେ ଆସୁଛି।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ଘଣ୍ଟି ବଜାଇବେ, ଲାଷ୍ଟକୁ କହିଦେବି ସମସ୍ତେ, ବ୍ୟସ୍ତ ହୁଅନି।
ଦାଦା, ଅଣ୍ଡା କିଲୋ ଝୋଳ ହବ।
ନେ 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 ନେ।
ଦାଦା, ଗଳିଯିବ ପରା।
ହେ, ଯା, ଅପଡେଟ୍ କରିକି ଖାଇବୁ ଯା।
ଦାଦା ଦେଖ, ତମ ଅଣ୍ଡା ଖାଇକି ପିଲା ମାନେ ପିଲାକୁ କେମିତି କରିଛି, ଆଉ ତମ ନାଁ ସବୁଆଡ଼େ ପ୍ରଚାର କରି ଯାଇଛି।
ଯା ହଉ ରେ, ମୋ ନାଁ ରଖିଲୁ, ପ୍ରଚାର କଲୁ। ସବସ୍କ୍ରାଇବ ଗୋଟେ କର ରେ, ଦାଦା ନାଁ ରଖ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍,
ସେୟାର,
କମେଣ୍ଟ, ସବସ୍କ୍ରାଇବ କରନ୍ତୁ।